ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲି କୁକମେଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆଉ ପ୍ଲିଜ୍ ସେୟାର କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଜଣଙ୍କ ସାଙ୍ଗରେ ମୁଁ ଆଜି ଯାଇଥିଲି ମନ୍ଦିର। ଆଜି ଯାଇଥିଲି, ଆଜି ଶ୍ରାବଣ ମାସ ଫାଷ୍ଟ ସୋମବାର, ତ ମୁଁ ବି ବ୍ରତ କରୁଛି, ତେଣୁ ମୁଁ ଆଜି ମନ୍ଦିର ଯାଇଥିଲି ହଜବେଣ୍ଡଙ୍କ ସହ। ତ ସେଠି ଜଣଙ୍କ କଥା ମୁଁ ଶୁଣିଲି, ତ ମୋତେ ହସ ଲାଗିଲା ବି ବହୁତ। ତ ସବୁବେଳେ ଆମେ ଯେତେବେଳେ ଆମ ଲାଇଫରେ କିଛି ସୁଖ ଆସିଥାଏ, ଖୁସି ଆସିଥାଏ, ତ ସେତେବେଳେ ଆମେ ତା'ର ଶ୍ରେୟ କାହାକୁ ଦେଇନଥାଉ ନା। ସବୁବେଳେ ଭାବୁ ମୋ ପାଇଁ ଆଜି ଏଇଟା ହେଲା, ମୋ ପାଇଁ ଆଜି ଏମିତି ଖୁସି ଆସିଲା ନା। କିନ୍ତୁ ଯେତେବେଳେ ଆମ ଲାଇଫରେ କିଛି ପ୍ରୋବ୍ଲେମ୍ସ ଆସିଯାଏ, ଅଡ଼ୁଆ ଆସିଯାଏ, ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ସ ଆସିଯାଏ, ସେତେବେଳେ ଆମେ ସବୁବେଳେ ତା'ର ଦୋଷଟା ଅନ୍ୟ ଉପରେ ଲଗେଇ ଦେଇଥାଉ ନା, ଯେ ମୋ ଲାଇଫରେ ନା ତା ପାଇଁ ଆଜି ମୁଁ କଷ୍ଟ ପାଉଛି, ତା ପାଇଁ ଆଜି ମୋର ଏଇ ପ୍ରୋବ୍ଲେମ୍ ହେଲା। ନା ଆଜ୍ଞା, ସେଇଟା ପୁରାପୁରି ଭୁଲ। ଅନ୍ୟ କାହା ପାଇଁ ଆମେ କେମିତି କଷ୍ଟ ପାଇବା? ହଁ, ସେଟା ପରିବାରରେ ରହିଲେ ସେମିତି ସୁଖ ଦୁଃଖ ଲାଗି ରହିଥାଏ। ତେଣୁ ଆମେ ସବୁବେଳେ କିନ୍ତୁ ଯେ ଦାୟୀ କରିବା ତା ପାଇଁ ଆଜି ମୋର ଏଇ ପ୍ରୋବ୍ଲେମ୍ ହେଲା, ନା। ଆମର ଚିନ୍ତାଧାରା ଆମେ କ'ଣ କରୁଛେ ନା, ସବୁବେଳେ ନିଜର ଖୁସି ଆମେ ଖୋଜୁନେ। ଆମେ ସବୁବେଳେ ଭାବୁଛେ, ଆରେ ମୋଠୁ ସିଏ କେମିତି ବେଶୀ ଖୁସିରେ ରହିଗଲା, ମୋଠୁ ସିଏ କେମିତି ଏତେ ବଡ଼ ପଇସା ବାଲା ହେଇଗଲା, ସିଏ କାରରେ ଯାଉଛି, ମୁଁ କାହିଁକି ଯାଇପାରୁନି, ସିଏ ଏତେଟା ଶାଢ଼ୀ ପିନ୍ଧୁଛି, ମୁଁ କାହିଁକି ପିନ୍ଧିପାରୁନି, ବା ସିଏ। ଆମେ ସବୁବେଳେ ଅନ୍ୟ ସହିତ ଆମେ ନିଜକୁ କମ୍ପେୟାର କରୁଛେ, ତ ଅଟୋମେଟିକ୍ ଆମେ ଦୁଃଖ ତ ପାଇବା। ଯେତେବେଳେ ଆମେ ଅନ୍ୟ ସହିତ ନିଜକୁ କମ୍ପେୟାର କରିବା ବନ୍ଦ କରିଦେବା ନା, ଦେଖିବେ ଆମ ଲାଇଫରେ ଖୁସି ହିଁ ଖୁସି। ପଇସା ନଥାଉ, ପଇସା ଆଜି ନାହିଁ ତ ହୁଏତ କାଲିକି କୌଣସି ମାଧ୍ୟମରେ ଆସିଯାଇପାରେ। ସେଥିପାଇଁ ଆମକୁ ମେହନତ ତ କରିବା ପାଇଁ ପଡ଼ିବ ନା। ଆମେ ଯଦି ସବୁବେଳେ ବସିକି ଅନ୍ୟ ପଡ଼ିଶା ଘରକୁ ଦେଖିକି ଆମେ ନିଜକୁ ଖାଲି କମ୍ପେୟାର କରି ଚାଲିବା, ତ ସୁଖ କେଉଁଠୁ ଆସିବ? ତେଣୁ ନିଜର ପ୍ରୋବ୍ଲେମ୍ସ ପାଇଁ ଅନ୍ୟ କାହାକୁ କେବେ ଦୋଷୀ କରନ୍ତୁନି। ଯାହା ବି ଭଗବାନ ଆମକୁ ଦେଇଛି ନା, କିଛି ଭାବିଚିନ୍ତି ତ ଦେଇଛି ନିହାତି, ଯେ ଇଏ ଏତିକି ପାଇବାର ହକଦାର, ଆକୁ ଏତିକି ହିଁ ଦିଆଯିବ। ଯଦି ଅଧିକା ଦେଇ ଦିଆଯାଏ ନା, ତ ସିଏ ତାର ମାନେ ରକ୍ଷଣାବେକ୍ଷଣ ଠିକ୍ କରିପାରିବନି ନା। ସେଇଥିପାଇଁ କୌଣସି ପରିସ୍ଥିତିରେ ବି ଭାଙ୍ଗି ପଡ଼ନ୍ତୁନି, କୌଣସି ପରିସ୍ଥିତିରେ ନିଜକୁ ନୀଚ କେବେ ଭାବନ୍ତୁନି। ତାର ଅଛି, ମୋର ନାହିଁ, ଠିକ୍ ଅଛି, ନାହିଁ ତ ନାହିଁ, କ'ଣ ହେଇଗଲା, ମୁଁ କ'ଣ ବଞ୍ଚିବା ଛାଡ଼ିଦେବି? ତ ଆଜି ନାହିଁ, କାଲିକୁ ହୁଏତ ମୋର ବି ଆସିଯାଇପାରେ। ତ ସେଥିପାଇଁ ସବୁବେଳେ ପଜିଟିଭ୍ ଥଟ୍ସ ରଖନ୍ତୁ। ଆମ ଭିତରେ ଯଦି ପଜିଟିଭ୍ ଥଟ୍ସ ଥିବ, ଯଦି ଆମ ଭିତରେ ନେଗେଟିଭ୍ ଥଟ୍ସ ଚାଲିବ ନା, ତ ଆମକୁ ଯଦି ସ୍ୱର୍ଗର ସୁଖ ବି କିଏ ଆଣିକି ଦିଏ ନା, ତା ଭିତରେ ବି ଆମେ ପ୍ରୋବ୍ଲେମ୍ସ ତିଆରି କରିଦେବା ନା। କିନ୍ତୁ ଯଦି ମଥା ଭିତରେ ସବୁବେଳେ ଆପଣଙ୍କର ପଜିଟିଭ୍ ଥଟ୍ସ ଚାଲିଥିବ ନା, ତ ଆପଣଙ୍କୁ ଯଦି ଚାଳ କୁଡ଼ିଆ ଘରେ ବି ରଖାଯାଏ, ତା ଭିତରେ ବି ଆପଣ ସ୍ୱର୍ଗର ସୁଖ ଖୋଜି ନେବେ। ତେଣୁ ଭଗବାନ ଯେତିକି ଦେଇଛି ନା, ତାକୁ ଧନ୍ୟବାଦ ଜଣାନ୍ତୁ ପ୍ରତି ମୁହୂର୍ତ୍ତରେ। ଯେ ସବୁବେଳେ ଭାବନ୍ତୁ ଯେ ଭଗବାନ ମୋତେ ବହୁତ ଦେଇଛି, ମୋଠୁ ଆହୁରି କମ୍ କାହାକୁ ଦେଇଛି, ଯିଏ ମୋଠୁ ଆହୁରି ବି କଷ୍ଟରେ ରହିଥିବ, ତା କଥା ଥରେ ଭାବନ୍ତୁ। ତେଣୁ ଆପଣ ବହୁତ ଭାଗ୍ୟବାନ ଆଜ୍ଞା, କି ଆପଣଙ୍କୁ ଭଗବାନ କିଛି ତ ଭଲ ଭାବି କିଛି ଦେଇଛି। କାହାକୁ ହାତ ନାହିଁ, ହାତ ଦେଇନି, କାହାକୁ ଗୋଡ଼ ଦେଇନି, କାହାକୁ ମୁଠେ ଖାଇବା ପାଇଁ ମିଳୁନି, ରାସ୍ତାରେ ଯାଇ ଭିକ ମାଗୁଛି, ତ ତାଠୁ ତ ଆପଣ ବେଟର୍ ରହିଛନ୍ତି ନା। ତ ସବୁବେଳେ ନିଜ ଭାଗ୍ୟକୁ କାହିଁକି ଆମେ ନିନ୍ଦିବା? ତ ସବୁବେଳେ ପଜିଟିଭ୍ ରୁହନ୍ତୁ, ଓଠରେ ହସ ରଖନ୍ତୁ। ସବୁବେଳେ ମୁଁ କୁହେ, ଆପଣଙ୍କ ଓଠର ହସ ବହୁତ ମୂଲ୍ୟବାନ, ତା ଆଗରେ କିଛି ବି ନୁହଁ, ଅନ୍ୟ କିଛି ପଇସା ପତ୍ର କିଛି ବି ତା ଆଗରେ ନୁହେଁ। ଆପଣଙ୍କର ଓଠର ହସ ଯେତେ ଜରୁରୀ, ଯେତେ ମୂଲ୍ୟବାନ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି, କାହିଁକିନା ଆଜି ସୋମବାର ଥିଲା, ଆଜି ମୋର ଉପବାସ, ତ ମୋର ଅରୁଆ ଅନ୍ନ ହଜମ ହୁଏନି, ତେଣୁ ମୋ ପାଇଁ ପରଟା ବନେଇମି। ବାପା, ଝିଅ, ହଜବେଣ୍ଡଙ୍କ ପାଇଁ ପୁଣି ଅରୁଆ ଅନ୍ନ ବନେଇବି। ତ ଝିଅର ବି କ୍ଲାସ୍ରୁ ଆସିବା ଟାଇମ୍ ହେଇ ଆସିଲାଣି, 2:30 ବେଳକୁ ଆସିବ। ମୁଁ ରନ୍ଧା ଆରମ୍ଭ କରିନି, ତ ବିନା ପିଆଜ ରସୁଣରେ ଫଟକି ହେଇଯିବ। ତ ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଗପୁଛି। ତ ରହୁଛି, ଆଜିକାର ଭିଡ଼ିଓ ଏତିକି। ଯଦି ଭାଇ ଭଉଣୀମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ଲାଇକ୍ ସେୟାରରେ ମୋ ଭିଡ଼ିଓ ଆଗକୁ ବଢ଼ିବ ଆଉ ଅନ୍ୟ ଭାଇ ଭଉଣୀ ବି ଦେଖିପାରିବେ, ଆଉ ହୁଏତ ମୋ ଭିଡ଼ିଓ ଦେଖିଲା ପରେ ସେମାନଙ୍କ ଭିତରେ ବି ପଜିଟିଭ୍ ଥଟ୍ସ ଆସିବ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।